ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ସପ୍ତମାତୃକା ବେଶରେ 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମା। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ସବୁଦିନ ଶାନ୍ତ ରୂପ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପା ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଶତ୍ରୁଙ୍କୁ ସଂହାର କରିବା ପାଇଁ ମା ଏହି ବେଶ ଧାରଣ କରିଥାନ୍ତି। ପ୍ରତିଦିନ ମା ଶାନ୍ତ ରୂପା ହୋଇଥିବା ବେଳେ ବର୍ଷକରେ ଥରେ ମହାକାଳୀ ବେଶରେ ଉଗ୍ର ରୂପ ଧାରଣ କରିଥାନ୍ତି। ଏହି ରୂପ ଦର୍ଶନ କଲେ ମାନସିକ ପୂରଣ ହେବା ସହିତ ଗହିଷ୍ଠ ଖଣ୍ଡନ ହୁଏ ବୋଲି କୁହାଯାଏ। ଶତ୍ରୁ ମିତ୍ର ହେବାର ବିଶ୍ୱାସ ରହିଛି ବୋଲି କୁହାଯାଏ। ସେପଟେ ଗଣପର୍ବ କାଳୀପୂଜାକୁ ନେଇ ଉତ୍ସବମୁଖର ହୋଇଉଠିଛି ଯାଜପୁର ସହର। ସହରରେ 42ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀଙ୍କ ସମେତ ଲକ୍ଷ୍ମୀନାରାୟଣ। ବେଶ ଆକର୍ଷଣ କରୁଛି ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା।
ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ହେଉଛି ମହାକାଳୀ ବେଶ। ଆଜି ମା ଶ୍ୟାମାକାଳୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଏଠି ମା ଭଦ୍ରକାଳୀ ବର୍ଷର 364 ଦିନ ହେଉଛନ୍ତି ଶାନ୍ତମୂର୍ତ୍ତି। ଆଜି ଗୋଟିଏ ଦିନ ସେ ମହାକାଳ ବେଶରେ, ମହାକାଳୀଙ୍କ ବେଶରେ ଆଜି ଦର୍ଶନ ଦେବେ ଶ୍ୟାମାକାଳୀ ରୂପରେ। ଆଜି ମାଙ୍କର ରୂପରେ ଅନେକ ପରିବର୍ତ୍ତନ ଆଜି ହୁଏ। ଏଠି ଶ୍ୟାମାକାଳୀ ରୂପରେ ଆଜି ପୂଜା ପାଇବେ। ମାଙ୍କର ଏକ ଆଜି ଜିଭ ଲାଗିଥାଏ, ବେକରେ ମୁଣ୍ଡମାଳ ଲାଗିବ, ତଳେ ମହାପ୍ରଭୁ ଶିବ ଶୟନ କରିବେ। ଇଏ ହେଉଛି ଏକ ଅନନ୍ୟ ଦର୍ଶନ।
ମା ଭଦ୍ରକାଳୀଙ୍କ ପୀଠରେ ଏଇ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାର ଆଜି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶ ଦର୍ଶନ କଲେ ସମସ୍ତ ପ୍ରକାର ମନୋବାଞ୍ଛା ପରିପୂର୍ଣ୍ଣ ହୋଇଥାଏ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ ମିଳିଥାଏ।
ଆଉ ଆଜି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ଆଜି ଦ୍ୱିତୀୟ ଦିନ ମା ଆଜି ମହାକାଳୀ ବେଶ ଧାରଣ କରିଛନ୍ତି। ମହାକାଳୀ ବେଶରେ ମା ଆଜି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବହୁ ଜିଲ୍ଲା ନୁହଁ, କେବଳ ରାଜ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସି ଆଜି ମାଙ୍କର ଦର୍ଶନ ନେଉଛନ୍ତି। ସେଥିପାଇଁ ମା ଆଜି ମହାକାଳୀ ବେଶରେ ବହୁତ ସୁନ୍ଦର ଏବଂ ବହୁତ ଦକ୍ଷିଣଶୀଳା ଲାଗୁଛନ୍ତି।
ମାଙ୍କ ପୀଠକୁ ମୁଁ ଆଜି ଆସିଛି ଆଉ ମାଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ନିଜକୁ ମୁଁ ମାନେ ଭାଗ୍ୟବାନ ବୋଲି ମନେ କଲି ଯେ ମୁଁ ଆଜି ମାଙ୍କର ଦୟା ନଥିଲେ କି ତାଙ୍କର ଆଶୀର୍ବାଦ ନଥିଲେ ମୁଁ କେବେ ବି ତାଙ୍କ ପୀଠରେ ଆସିକି ଦେଖା ପଦାର୍ପଣ କରିପାରିନଥାନ୍ତି। ମୁଁ ତାଙ୍କ ଆଶୀର୍ବାଦ ପାଇଁ ହିଁ ଆଜି ଆସିଛି। ମାଙ୍କର ଆଜି ଯେଉଁ ମହାକାଳୀ ବେଶ, ତାକୁ ଆଜି ମୁଁ ଦର୍ଶନ କରିଛି। ଆଉ ସେ ମାଙ୍କର ଏଇ ରୂପକୁ ଦର୍ଶନ କରିବାଟା ବି ବହୁତ ଭାଗ୍ୟବାନ।